ତ ଫ୍ରେଣ୍ଡସ୍, ଆମେ ଏବେ ସି ବିଚ୍ରୁ ଗାଧେଇ ଆସିସାରିଛୁ। ଗାଧେଇ ଆସିକି ଖାଇ ସାରିଛୁ ଆମେ ଭାତ, ବେସର, ସୋୟାବିନ୍ ତରକାରୀ, ଭଜା, ଡାଲି। ଏଠି ଆମ ସାର୍ ବି ଶୋଇଛନ୍ତି, ଏଠି ଆମର କୁକୁଲି ଶୋଇଛନ୍ତି, ଏଠି ସେ ଦୁଇ ଜଣଙ୍କୁ ଦେଖିପାରୁଥିବେ। ଏଇଟା ଆମେ ରୁମ୍ ନେଇଛୁ, ଏହି ରୁମ୍ରେ ଆମେ ରହିଛୁ। ତ ସାଙ୍ଗମାନେ, ଆମେ ଏବେ ବାହାରି ପଡ଼ୁଛୁ, ଯିବୁ ଶ୍ରୀମନ୍ଦିର, ମାନେ ମହାପ୍ରଭୁଙ୍କୁ ଦେଖା କରିବା, ଦର୍ଶନ କରିବା, ସୁଖ ଦୁଃଖ ସବୁ ବାଣ୍ଟିବା। ମୁଁ ତ ପୁରା ରେଡ଼ି, ବି ପୁରା ରେଡ଼ି। ପୁପୁଲି, ହାଇ ହାଇ, ହେଲୋ ବାବା। ତ ପୂଜା ଲିଜା ଏଠି ରେଡ଼ି ହେଉଛନ୍ତି। ହଁ, ତ ଶ୍ରୀମନ୍ଦିର ଭିତରକୁ ତ ମୋବାଇଲ ଏଲାଉ ରହିବନି। ଆମେ ବାହାରୁ ବାହାରୁ ଯେତିକି ପର୍ଯ୍ୟନ୍ତ ଆପଣମାନଙ୍କୁ ଦେଖିବୁ, ସେଇଗୁଡ଼ା ସବୁ ଦେଖିବେ। ଆଉ ପୁପୁଲିର ପାପା ବି ରେଡ଼ି ହେଉଛନ୍ତି। ଆମର ଦେଖନ୍ତୁ, ଆମ ରୁମ୍ଟା କେଡ଼େ ସୁନ୍ଦର ଭାବେ ଆମେ ସବୁ ବିଚ୍ଛୁରିତ କରି ପକେଇଛୁ। ପୁପୁଲି, କେଉଁଠିକି ଗଲ? ତ ଏବେ ସବୁ ଚାଲିଲୁ ଆମେ ଶ୍ରୀମନ୍ଦିରକୁ।
ତୁମେ କେତେ ପଚାରି ଦେଇଥା, ଆଜି କେତେ ଦୂର ଚାଲି।
ଦୁତ ଭିଲା। ହଁ, ମନ୍ଦିର ଆସିଲା ପରେ ପଳେଇବା ଟିକେ ବିଚ୍ ସାଇଡ୍। ମନ୍ଦିର ଆସିଲା ପରେ ବିଚ୍ ସାଇଡ୍ ପଳେଇବା, ଥଣ୍ଡା ହାୱା ଖାଇବା। ଅଟୋରେ ଯିବା। ଲକ୍ଷ୍ମୀ ଜ୍ୟୋତି ହୋଟେଲ ଗନ୍ତାଘର, ହୋଟେଲ ଗନ୍ଥ ଚାଲିଛୁ। ଜ୍ୟୋତି ଓ ହୋଟେଲ ନୀଳାଦ୍ରି, ଏପଟ ସାଇଡ୍ ସବୁ ହୋଟେଲ। ପୁପୁଲି ଅଟୋରେ ବସିଛି। ଏପଟେ ସବୁ ଆମେ ଚାଲିଛୁ। No, no, no.
ତୁମେ ନିଜେ କହିଲ, କହିଲୁନି ତମେ ନିଜେ କହିଲ, 5:30 ବଜେ ରହିବା, 5ଟା ହେଇନି, ତମେ ରଖିବ ତାପରେ କହୁଛ ପଳେଇ ପଳେଇଲା।
ଓହୋ, ବଡ଼ ଦେଉଳ।
ଏଇଠି ଉଠ ନା, ଏଇଠୁ ମନ୍ଦିରଟା ଉଠ।
ବଡ଼ ଦାଣ୍ଡରେ, ବଡ଼ ଦେଉଳରେ ପହଞ୍ଚିଗଲୁ ଆମେ। ଏବେ ଭିତରକୁ ପ୍ରବେଶ କରିବୁ। ଏପଟେ ସନସେଟ୍, ଏପଟେ ନେତ ଚେଞ୍ଜ, ଏପଟେ ଆମେ।
ସାରିକି ଏବେ ଜଷ୍ଟ ବାହାରିଲୁ ମନ୍ଦିରରୁ। ତ ଟାଇମ୍ ହେଇଛି ଏବେ 8:55। ତ ମନ୍ଦିର ଚାରି ସରି ମନ୍ଦିର ବାହାରର ଦୃଶ୍ୟ ଦେଖନ୍ତୁ। ପୁରା ଝାଳ ନାଳ ହେଇକି ଆମେ ବାହାରିଛୁ। ହାଇ, ଦେଖନ୍ତୁ ଶ୍ରୀମନ୍ଦିର। ଦେଖିଲେ, ଏଠି ଫଟୋ ଉଠା କାର୍ଯ୍ୟକ୍ରମ ଚାଲିଛି। ଆଜ୍ଞା, ହଁ, ଆଣିଲି ପରା। ଏଠି ବଡ଼ ଦାଣ୍ଡରେ ତଥାପି କେତେ ଲୋକ ଭିଡ଼ ଅଛନ୍ତି। ଏଠି ଭକ୍ତ ତାଙ୍କର ଡାକୁଛନ୍ତି ପ୍ରଭୁଙ୍କୁ, ଏଇଠୁ ଶୁଣ ପ୍ରଭୁ। ଆଉ ଦେଖ। ଓହୋ, ଏବେ ଆମର ରିଟର୍ନ ରୁମ୍କୁ ଯିବା ପୁଣି। ରାତିର ନଜାରାଟା ଦେଖନ୍ତୁ। ଦିନରେ ସେପଟ ସାଇଡ୍ ଦେଖିଲେ, ରାତିରେ ଏପଟ ସାଇଡ୍ ଦେଖନ୍ତୁ।
ଆର ଅଗାଡ଼।
ଆମେ କି ଅଟୋରେ ବସିଥିଲେ? ଇଲେକ୍ଟ୍ରିକ୍ ଅଟୋ ନା କ'ଣ? ଭ୍ଲଗ ଚାଲିଛି। ହଁ, ସତୀ। ବୁଲି ହସୁଛି, ବୁଲି ହସୁଛି। ଡ୍ୟାନ୍ସ।
ନାଚ ମେରି ରାନୀ ନାଚ ନାଚ।
ଆସିକି ଆମେ ସମୁଦ୍ର କୂଳ ପହଞ୍ଚି ଯାଇଛୁ ପୁଣି।
ସେଇଥିପାଇଁ ମାଟି ଉପରୁ କୋଉ ଦେଖିବ ରଙ୍ଗର କିନ୍ତୁ ଗୋଟିଏ ହେଲେ ଫଟୋ ଏକା ନାହିଁ।
ଏବେ ରୁମକୁ ଫେରୁଛୁ। ସେ ସାଇଡ଼ରେ ବସିଲୁ କିଛି ସମୟ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ, ତାପରେ ଏବେ ରୁମକୁ ଯାଉଛୁ। ରୁମରେ ଟିକେ ଫ୍ରେଶ୍ ହବ। ଫ୍ରେଶ୍ ହେଇସାରିଲା ପରେ ଟିକେ ଭଲ ଲାଗିବ, ଶୋଇବା, ପୁଣି କାଲିର ପ୍ଲାନିଂ କରିବା।